କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କର ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ମନ୍ତ୍ରୀ ଅଫିସରଙ୍କୁ କଡ଼ା ଭାଷାରେ ତାଗିଦ କରିଛନ୍ତି। ଅଫିସରଙ୍କୁ ମାଡ଼ ଦରକାର ବୋଲି କହିବାକୁ ପଛାଇ ନାହାନ୍ତି। କେନ୍ଦୁଝରର ଚମ୍ପୁଆରେ ଏକ ସମୀକ୍ଷା ବୈଠକ ଚାଲିଥିବା ବେଳେ ଏଭଳି ରାଗି ଯାଇଥିଲେ କେନ୍ଦ୍ରମନ୍ତ୍ରୀ।
ମୟୂରଭଞ୍ଜ ଆସନ୍ତୁ, କିନ୍ତୁ ମାଡ଼ ପଡ଼ିବନି। ଦାନ୍ତ ଦେଖେଇକିରି କହିଦେଲା, ସାଙ୍ଗ, ସେମିତି ଘର କରାଯାଏ?
ଚର୍ଚ୍ଚାରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ମାଡ଼ ତତ୍ତ୍ୱ। ଅଫିସରଙ୍କୁ ଗୋଲାମ କହି ତାଗିଦ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବହୁ ଅଧିକାରୀଙ୍କ ଉପସ୍ଥିତିରେ କେନ୍ଦ୍ର ଆଦିବାସୀ ମନ୍ତ୍ରୀ କନିଷ୍ଠ ଯନ୍ତ୍ରୀଙ୍କୁ କଡ଼ା ଭାଷାରେ କହୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ଦେଖନ୍ତୁ ସରପଞ୍ଚ ମହାଶୟ, ଫେର ଆପଣଙ୍କୁ ଧରିବି। ଆପଣ ଜାଣିପାରିଲେନି ମୁଁ କ'ଣ ମନ୍ତ୍ରୀ, ମୋ ଡିପାର୍ଟମେଣ୍ଟ କ'ଣ ଆପଣ ଜାଣିପାରିଲେ?
ଜଳଶକ୍ତି ବିଭାଗ ବୋଲି ଲେଖା।
ଆଉ ଆଦିବାସୀ ହରିଜନ?
Sir, SC।
ଆଦିବାସୀ ହରିଜନ ତ କେବେଠୁ ଉଠିଲା। ଟ୍ରାଇବାଲ ଆଫେୟାର୍ସ। ଆପଣ ଦେଖନ୍ତୁ, ଆପଣ ଯୋଉ ଫାଣ୍ଡା କ୍ଲିୟର ନାହିଁ ଆଉ ଆପଣ କାମ କରିବେନି। ସେ ଦେଇବା ଗୋଟେ ତାର ଯଦି ହସି ଦାନ୍ତ ଦେଖେଇକି କହିଲା, ସେ ମାଡ଼ ପଡୁନି ତମକୁ। ମୟୂରଭଞ୍ଜ ଆସନ୍ତୁ, କିନ୍ତୁ ମାଡ଼ ପଡ଼ିବନି। ଦାନ୍ତ ଦେଖେଇକିରି କହିଦେଲା, ସାଙ୍ଗ, ସେମିତି ଘର କରାଯାଏ? କୁକୁର ଭଳିଆ କାହିଁ ହଉଛୁ? ସମ୍ମାନ ସହିତ ତୁ ଚାକିରି କରୁଛୁ, ତା ଗୋଲାମ ତୁମେ ଅଭଦ୍ର ପାଇଁ ସେଇ ପାଇଁ ମାଡ଼ ଖାଉଛ ତୁମେ ସବୁ। ଆହୁରି ବହୁତ ମାଡ଼ ଖାଇବ, ମୁଁ କହିଥିଲି। କାହାକୁ କହିବାର ଅଛି କୁହ।
କେନ୍ଦୁଝର ଚମ୍ପୁଆରେ ଏକ ସମୀକ୍ଷା ବୈଠକରେ କେନ୍ଦ୍ରମନ୍ତ୍ରୀ ହଠାତ୍ ରାଗି ଯାଇଥିଲେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଭାଗୃହରେ ସମୀକ୍ଷା ବୈଠକ ବେଳେ କନିଷ୍ଠ ଯନ୍ତ୍ରୀଙ୍କୁ ନିର୍ମାଣ ସମ୍ପର୍କିତ ଅଭିଯୋଗ ନେଇ ପଚାରିଥିଲେ। ଆଉ କନିଷ୍ଠ ଯନ୍ତ୍ରୀ ହସି ହସି ଉତ୍ତର ଦେବାରୁ ରାଗି ଯାଇଥିଲେ ମନ୍ତ୍ରୀ। କହିଥିଲେ, ମୟୂରଭଞ୍ଜ ଗଲେ କିଭଳି ମାଡ଼ ପଡ଼ିବ ଦେଖିବ। ଏଥିସହ ତମେ କାହାର ଗୋଲାମ ବୋଲି ପ୍ରଶ୍ନ କରି ଗାଳିଗୁଲଜ କରିଥିଲେ।
ତା ମାଡ଼ ପଡୁନି ତମକୁ। ମୟୂରଭଞ୍ଜ ଆସନ୍ତୁ, କିନ୍ତୁ ମାଡ଼ ପଡ଼ିବନି।
Bureau report, Kanak news.